ବିଜୁ ଜନତା ଦଳ ପକ୍ଷରୁ ସାଂଘାତିକ ଅଭିଯୋଗ କରାଯାଇଥିଲା ଏବଂ ଯେଉଁ ଅଭିଯୋଗ ଆସିଥିଲା ଇଭିଏମ୍କୁ ନେଇ, ସେ ଅଭିଯୋଗକୁ ସିଇଓ ଖଣ୍ଡନ କରୁଛନ୍ତି। ଯେଉଁ ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସେ ଖବରକୁ ଖଣ୍ଡନ କରିଛନ୍ତି ଏବଂ ବିଭ୍ରାନ୍ତିକର ଖବରକୁ ବିଶ୍ୱାସ କରନ୍ତୁ ନାହିଁ, ଏକଥା ସିଇଓ ସ୍ପଷ୍ଟ କରିଛନ୍ତି। ୟା ଭିତରେ ଯେଉଁ ସୂଚନା ରହୁଛି କି ଗଞ୍ଜାମ ଜିଲ୍ଲାରୁ ଏକ ଟ୍ରକ୍ ଭର୍ତ୍ତି ଇଭିଏମ୍ ଆସିଛି ଆଉ ତାକୁ ଲୁଚାଇ ନୂଆପଡ଼ା ଜିଲ୍ଲାପାଳ ରଖିଛନ୍ତି, ଭୋଟ ସରିବା ପରେ କାଢ଼ିବେ, ଯେଉଁ କଥା କୁହାଯାଇଥିଲା। କିନ୍ତୁ ଏଥିରେ କୌଣସି ସତ୍ୟାସତ୍ୟ ନାହିଁ, ତାହା କେବେ ବି ସମ୍ଭବ ନୁହେଁ। କାହିଁକି 30 ଜିଲ୍ଲାରେ ଆମର ଇଭିଏମ୍ ପାଇଁ ୱାର୍ ରୁମ୍ ରହିଛି। ସାମ୍ନାକୁ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଇଓ। ସେ ନୂଆପଡ଼ା ଉପନିର୍ବାଚନରେ କୌଣସି ଜିଲ୍ଲାର ଇଭିଏମ୍ ବ୍ୟବହାର ହେବାର ନାହିଁ, କୌଣସି ଜିଲ୍ଲାରୁ ଆସିନାହିଁ। ନୂଆପଡ଼ା ଜିଲ୍ଲାପାଳ କୌଣସି ଜିଲ୍ଲାରୁ ଗୋଟେ ଟ୍ରକ୍ ଇଭିଏମ୍ ଆସିନାହିଁ। ମୁଁ ନିଜେ କାଲି ଗଞ୍ଜାମର ୱାର୍ ରୁମ୍କୁ ଅନୁଧ୍ୟାନ କରିଛି। ଇଭିଏମ୍ ବିରୋଧରେ ଯେତିକି ଅଭିଯୋଗ ଆସିଛି, ତାହା କେବେ ବି ପ୍ରମାଣିତ ହୋଇନାହିଁ। ନୂଆପଡ଼ା ଜିଲ୍ଲାପାଳଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ତାହା ଭିତ୍ତିହୀନ। ନୂଆପଡ଼ା ଏବଂ ଓଡ଼ିଶାବାସୀମାନଙ୍କୁ ମୋର ଅନୁରୋଧ, ଏମିତି ମିଥ୍ୟାକୁ ବିଶ୍ୱାସ କରନ୍ତୁ ନାହିଁ। ଗତକାଲି ସନ୍ଧ୍ୟା ସୁଦ୍ଧା ନୂଆପଡ଼ାକୁ କୌଣସି ଇଭିଏମ୍ ଆସିନି। ବିଜୁ ଜନତା ଦଳ ପକ୍ଷରୁ ଏମିତି ଏକ ଅଭିଯୋଗ କରାଯାଇଥିଲା। ମୁଁ ସେ ଦଳକୁ ତଥ୍ୟ ଦେବା ପାଇଁ କହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତଥ୍ୟ ପ୍ରମାଣ ପ୍ରଦାନ କରିନାହାନ୍ତି। ପଇସା ବଣ୍ଟନର ଯଦିଓ ମୁଁ ନିଜେ ଅନୁଧ୍ୟାନ କରିଛି, ତାହା ଜିଲ୍ଲା ବାହାର ଏବଂ ବାହାରୁ ଆଉ କିଛି 9 ତାରିଖ ପୂର୍ବର ଭିଡିଓ ବୋଲି ଜଣାପଡୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଇସା ବଣ୍ଟାର ଖବର ବି ନାହିଁ।
କଲେକ୍ଟର ନୂଆପଡ଼ା ଗଞ୍ଜାମ ଜିଲ୍ଲାଠାରୁ ଗୋଟେ ଟ୍ରକ୍ ଲୋଡ଼ ପୁରା ଇଭିଏମ୍ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି। ଏ ଇଭିଏମ୍ଟା ପରବର୍ତ୍ତୀ ସମୟରେ ପୋଲ୍ ସରିଲା ପରେ ଯେଉଁ ପୋଲିଂ ଇଭିଏମ୍ ବଦଳରେ ଏଇଟାକୁ ରିପ୍ଲେସ୍ କରିଦେବେ, ଏ ଉଦ୍ଦେଶ୍ୟରେ କଲେକ୍ଟର ଗୋଟେ ଟ୍ରକ୍ ଲୋଡ଼ ଇଭିଏମ୍ ଗଞ୍ଜାମ ଜିଲ୍ଲାରୁ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି କଲେକ୍ଟର ନୂଆପଡ଼ା। ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ, ଆମେ ସାଙ୍ଗେ ସାଙ୍ଗେ ୟାର ଗୋଟେ ଇନକ୍ୱାରି ଅର୍ଡ଼ର କରିଥିଲୁ। ଫାର୍ଷ୍ଟ ମୁଁ ସେଇଟା ଟିକେ କେତେଟା ଜିନିଷ ସ୍ପଷ୍ଟୀକରଣ କରିବାକୁ ଚାହୁଁଛି। ଆମର 30ଟା ଜିଲ୍ଲାରେ ଇଭିଏମ୍ ପାଇଁ ୱେୟାର ହାଉସ୍ ଅଛି। ସେ ୱେୟାର ହାଉସ୍, 30ଟା ୱେୟାର ହାଉସ୍ ମଧ୍ୟ 24/7 ପୋଲିସ ପାରାରେ ଅଛି, ସେଇଠି ପୋଲିସ ରହୁଛନ୍ତି। ପ୍ଲସ୍ ସେଇଟା ତାର CCTV feed ଅଛି। ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ଆମେ ଅନ୍ୟ କୌଣସି ଜିଲ୍ଲାରୁ ଇଭିଏମ୍ ଆମେ ଆଣିନୁ ବା ନୂଆପଡ଼ା ଜିଲ୍ଲାରୁ ବାହାର କରିନୁ। ଆସନ୍ତାକାଲି ଯେଉଁ ମେସିନ୍ ଗୁଡ଼ା ବ୍ୟବହାର ହେବ, ସବୁ ଗୁଡ଼ା ନୂଆପଡ଼ା ଜିଲ୍ଲା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ମାନେ ୱେୟାର ହାଉସ୍ରେ ଯାଉଥିଲା, ସେଇଟା ହିଁ ବ୍ୟବହାର ହେଉଛି, ବ୍ୟବହାର ହେବ। ଅନ୍ୟ କୌଣସି ଜିଲ୍ଲାରୁ ଆମେ କୌଣସି ମେସିନ୍ ଆଣିନୁ, ଏଇଟା ସ୍ପଷ୍ଟୀକରଣ କରୁଛି। ସେକେଣ୍ଡ ପଏଣ୍ଟ ହେଲା, ଗଞ୍ଜାମ ଜିଲ୍ଲାରେ ଦୁଇଟା ୱେୟାର ହାଉସ୍ ଅଛି। ସେ ଦୁଇଟା ୱେୟାର ହାଉସ୍ର CCTV feed ମଗାଇକିରି ମୁଁ କାଲିଠୁ ଦେଖି ସାରିଲୁଣି ଆମେ। ସେମିତି କୌଣସି ଟ୍ରକ୍ ଯାଇନି, ଆଣିନି, କୌଣସି ଜିନିଷ ବାହାରିନି। ଏ ଯେଉଁ ଇଭିଏମ୍ ୱେୟାର ହାଉସ୍ ଅଛି, ଏଇଟା ପ୍ରତି ମାସ, ପ୍ରତି 3 ମାସକୁ ଥରେ ଇନ୍ସପେକ୍ସନ୍ ହୁଏ। ସେ ଇନ୍ସପେକ୍ସନ୍ ସମୟରେ ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି ମାନଙ୍କର ପ୍ରତିନିଧିଙ୍କୁ ଡକାଯାଇଛି, ତାଙ୍କ ଉପସ୍ଥିତିରେ ହିଁ ଇନ୍ସପେକ୍ସନ୍ ହେବ। ସବୁ ଇନ୍ସପେକ୍ସନ୍ ଗୁଡ଼ା ଆମେ ଭିଡ଼ିଓ କରି ରଖୁଛୁ। ସେ ଗଞ୍ଜାମ ଜିଲ୍ଲାରେ ଏ ମାସରେ ଇନ୍ସପେକ୍ସନ୍ ବି ହେଇନି, ଏ ମାସ ମୋଟେ ସେଇଠିକା ୱେୟାର ହାଉସ୍ ଖୋଲା ହେଇନି। ସେଇଟା ଗୋଟେ ସେକେଣ୍ଡ ମୁଁ କ୍ଲାରିଫିକେସନ୍ କରିବାକୁ ଚାହୁଁଛି। ଇଏ ଇଭିଏମ୍ ୟା ଛଡ଼ା ଆଉ କୌଣସି ଜାଗାରେ ଏମିତି ଇଭିଏମ୍ ରଖିପାରିବେ ନାହିଁ। ଯେତେବେଳେ ଇଭିଏମ୍ ମୁଭ୍ ହେଉଛି ଗୋଟେ ଜିଲ୍ଲାରୁ ବା ଗୋଟେ ରାଜ୍ୟରୁ, ବେଳେବେଳେ କ'ଣ ହୁଏ, ରିପେୟାର ହେଲା ପରେ ଆମେ ହାଇଦ୍ରାବାଦ ସେ ଯେଉଁ ମାନୁଫ୍ୟାକ୍ଚରକୁ ପଠାଇଯାଆନ୍ତି ବା ନୂଆ ସେଠରୁ ଆଣିବୁ। ଯେଉଁ ଇଭିଏମ୍ ଗୁଡ଼ା ରିଟାୟାର ହେଇଗଲା, ମାନେ ଯେଉଁ ତାର ସମୟ ସୀମା ସରିଲା, ତାକୁ ଡିଷ୍ଟ୍ରକ୍ସନ୍ ପାଇଁ ପୁଣି ହାଇଦ୍ରାବାଦକୁ ପଠାଉଛୁ। ସେତେବେଳେ ରାସ୍ତାରେ ଥିବା ସବୁ ରାଜ୍ୟକୁ, ସବୁ ଜିଲ୍ଲାକୁ ପୋଲିସକୁ ଆମେ ଖବର ଦେଉଛୁ। ୱେଷ୍ଟବେଙ୍ଗାଲରୁ ଯଦି ହାଇଦ୍ରାବାଦକୁ ଗାଡ଼ି ଯାଉଛି, ସେ ଗାଡ଼ି ସଂଖ୍ୟା, ସମୟ ସବୁଗୁଡ଼ା ଆମକୁ ଜଣାଉଛନ୍ତି, ରାସ୍ତାରେ ଥିବା ସବୁ ରାଜ୍ୟକୁ ଜଣାଉଛନ୍ତି। ତେଣୁ ସମସ୍ତେ ଜାଣିଛୁ, ଏମିତି ଲୁଚେଇକିରି ଇଭିଏମ୍ଟା ୱେୟାର ହାଉସ୍ରୁ ବାହାର କରି ହେବ ନାହିଁ ବା କୁଆଡ଼େ ପଠାଇ ହେବ ନାହିଁ। ତାପରେ ତେଣୁ କଲେକ୍ଟର ନୂଆପଡ଼ା ଏମିତି କୌଣସି ଜାଗାରୁ ଗୋଟେ ଟ୍ରକ୍ ଲୋଡ଼ ଇଭିଏମ୍ ଆଣିବାଟା ମୁଁ ପୁରା ସମ୍ଭବ ନୁହେଁ, ଇମ୍ପସିବୁଲ୍।